ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଓଡ଼ିଶାର ସମସ୍ତ ଶିକ୍ଷକ ଆଶାୟୀ ଭାଇ ଭଉଣୀମାନଙ୍କ ପାଇଁ ରହିଛି ସବୁଠାରୁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ଯାହାକି ଚାଲୁଥିବା ଜୁନିୟର ଟିଚର ରିକ୍ରୁଟମେଣ୍ଟ ପ୍ରକ୍ରିୟାର ଗୋଟେ ପାର୍ଟ ଥିଲା ଆପଣଙ୍କର ଜିଲ୍ଲା ପରିଷଦର ଆପ୍ରୁଭାଲ୍। ଆଜି ହେଉଛି 18 ତାରିଖ। ଆଜିର ଦିନରେ ଅଧିକାଂଶ ଜିଲ୍ଲାରେ ଜିଲ୍ଲା ପରିଷଦର ବୈଠକ ବସିଥିଲା ଆଣ୍ଡ ସେ ବୈଠକର ନିଷ୍କର୍ଷ କ'ଣ ଆସିଛି, ଆପଣଙ୍କର କେବେ ସୁଦ୍ଧା ସ୍କୁଲ ଲିଷ୍ଟ ଜାଣିପାରିବେ, କେବେ ସୁଦ୍ଧା ନିଯୁକ୍ତି ଆପଣଙ୍କୁ ଦିଆଯିବ, ତ ନିଶ୍ଚିନ୍ତ ଭାବରେ ଏଇ ଯେଉଁ ସସ୍ପେନ୍ସ ଥିଲେ, ଏ ସସ୍ପେନ୍ସକୁ ଆମେ ଚେଷ୍ଟା କରିବୁ ଯାହା ଡାଟା ମିଳିଛି ଆମେ କ୍ଲିୟର କରିବା ପାଇଁ। ତା ସହିତ ବାକି ଯେଉଁ ରେଷ୍ଟ ଜିଲ୍ଲା ଗୁଡ଼ିକ ରହିଗଲେ ଯେ ଜେଡ୍ପିର ଆପ୍ରୁଭାଲରେ ପରିବର୍ତ୍ତନ ରହିଛି କିଛି କିଛି ଜିଲ୍ଲାରେ, ଆମେ ଯଦି ଦେଖିବା ତାହା ମଧ୍ୟ ଆମେ ଆଲୋଚନା କରିବା। ତା ସହିତ ସବୁଠୁ ବଡ଼ ଫ୍ୟାକ୍ଟର ଯେ କି ଆସନ୍ତାକାଲି ଆପଣଙ୍କର ORV related case, ଯାହାକି ମାନ୍ୟବର ହାଇକୋର୍ଟରେ ଓମେନ୍ ରିଜର୍ଭେସନକୁ ନେଇ ଯେଉଁ ମାମଲା ହେଇଥିଲା, ଆସନ୍ତାକାଲିର ହିୟରିଂ, ସେକେଣ୍ଡ ହିୟରିଂ ରହିଛି। ସେ ବାବଦରେ କ'ଣ ଅପଡ଼େଟ୍ ସୂଚନା ଅଛି, ଆମେ ନିଶ୍ଚିନ୍ତ ଭାବରେ ଆଲୋଚନା କରିବା। ଆଣ୍ଡ ପୁଣି ଥରେ ସମସ୍ତଙ୍କୁ କହିବି, ନିଶ୍ଚିନ୍ତ ରୂପେ ଆମ ଚ୍ୟାନେଲକୁ ପ୍ରଥମ କରି ଯଦି ଆସୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ସମସ୍ତଙ୍କୁ କହୁଛି, ସବସ୍କ୍ରାଇବ୍ କରନ୍ତୁ ପ୍ରଥମରୁ। ପ୍ଲିଜ୍ ସିଟି ଷ୍ଟୁଡେଣ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ and more to more share କରନ୍ତୁ। ସବୁବେଳେ ଆମେ ଆପଣଙ୍କୁ ଅପଡ଼େଟ୍ ଇନଫର୍ମେସନ୍, ଯେତେବେଳେ ଯାହା ଇନଫର୍ମେସନ୍ ଆସୁଛି ଆଣ୍ଡ ସବୁକିଛି ଅପଡ଼େଟ୍ ଇନଫର୍ମେସନ୍ ଆମେ ଦେଉଛୁ। ସମସ୍ତଙ୍କୁ କହିବି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ବେଲ୍ ଏଇ ଯେଉଁ ଘଣ୍ଟି ଚିହ୍ନ ଅଛି, ଏ ଘଣ୍ଟି ବଟନ୍କୁ ଦାବି ଦିଅନ୍ତୁ, ଯାହାଫଳରେ ସବୁ ପ୍ରକାର ଇନଫର୍ମେସନ୍ ଆପଣ ଆମଠୁ ପାଇପାରିବେ। ଫ୍ରେଣ୍ଡସ୍, ଆଜି ଆମେ ଯଦି ଦେଖିବା ଆପଣଙ୍କର ଆଜିର ଦିନରେ ବିଭିନ୍ନ ଜିଲ୍ଲାରେ ଆପଣମାନେ ଦେଖିପାରୁଥିବେ, ବିଭିନ୍ନ ଜିଲ୍ଲାରେ 18 ତାରିଖ ହିଁ ଜିଲ୍ଲା ପରିଷଦ ଆପ୍ରୁଭାଲ୍ ପାଇଁ ନୋଟିସ୍ ହେଇଥିଲା। ଆପଣ ନବରଙ୍ଗପୁର କଥା କୁହନ୍ତୁ କିମ୍ବା ଯେକୌଣସି ଜିଲ୍ଲା କଥା କୁହନ୍ତୁ, ଆପଣ ନବରଙ୍ଗପୁର ଜିଲ୍ଲା କଥା କୁହନ୍ତୁ ବା ଯେକୌଣସି ଜିଲ୍ଲା କଥା କୁହନ୍ତୁ, ସମସ୍ତଙ୍କର ଆପଣଙ୍କର 18/9/2024 ରିଖରେ ଆପଣଙ୍କର ଆଜିର ଦିନରେ କନିଷ୍ଠ ଶିକ୍ଷକ ନିଯୁକ୍ତିର ଆପ୍ରୁଭାଲ୍ ପାଇଁ ସମସ୍ତ ଜିଲ୍ଲାରେ ଆଜ୍ଞା ବୈଠକ ଥିଲା। ଏଟା ବି ଆପଣ ଦେଖିପାରୁଥିବେ, ମୟୂରଭଞ୍ଜର ସ୍ୱତନ୍ତ୍ର ବୈଠକ ଥିଲା, ଯେ କି ଆଜି ଦିନ 11ଟାରେ ମଧ୍ୟ ବୈଠକ ଥିଲା। ସବୁ ଜିଲ୍ଲାରେ ଆମେ ଯଦି ଦେଖିବା, ସବୁ ଜିଲ୍ଲା ନୁହେଁ, 30ଟା ଜିଲ୍ଲାରୁ ପାଖାପାଖି ମୁଁ ଆପଣଙ୍କୁ ଦେଖାଉଛି କେତେ ଜିଲ୍ଲାରେ ଆପ୍ରୁଭାଲ୍ ପାଇଁ ଆପଣଙ୍କର ହେଇଥିଲା। ଆପଣ ଦେଖିପାରୁଥିବେ, ଏଇଟା ମୁଁ ଦେଖାଉଛି ଯେ କି ଜିଲ୍ଲା ପରିଷଦର ସଭା ପାଇଁ ଚିଠି ଆସିଥିବା ଜିଲ୍ଲା ଗୁଡ଼ିକ ଆମେ ଯଦି ଦେଖିବା, ନବରଙ୍ଗପୁରରେ 18 ତାରିଖ ଥିଲା, କୋରାପୁଟ, ମୟୂରଭଞ୍ଜ, ରାୟଗଡ଼ାରେ 18 ତାରିଖ, ମାଲକାନଗିରିରେ 18 ତାରିଖ, ସମ୍ବଲପୁରରେ 18 ତାରିଖ, ବରଗଡ଼ର 20 ତାରିଖ ଥିଲା, ଯାଜପୁରରେ 18 ତାରିଖ, କଳାହାଣ୍ଡିରେ 18 ତାରିଖ, କଟକରେ 18 ତାରିଖ, ଭଦ୍ରକରେ 18 ତାରିଖ, ଗଞ୍ଜାମରେ 19 ତାରିଖ, ନୟାଗଡ଼ରେ 20 ତାରିଖ, ଖୋର୍ଦ୍ଧାରେ 20 ତାରିଖ, ପୁରୀରେ 18 ତାରିଖ, ଗଜପତିରେ 18 ତାରିଖ, ବଲାଙ୍ଗୀରରେ 20 ତାରିଖ, କନ୍ଧମାଳରେ 18 ତାରିଖ, ବୌଦ୍ଧରେ 20 ତାରିଖ ଆଣ୍ଡ ସୁବର୍ଣ୍ଣପୁରରେ 20 ତାରିଖ। ଯଦି ପାଖାପାଖି ଦେଖିବା, 20ଟି ଜିଲ୍ଲାରେ ଆଜ୍ଞା ଜିଲ୍ଲା ପରିଷଦ ଆପ୍ରୁଭାଲ୍ ପାଇଁ ଚିଠି ଆସିଥିଲା। କିନ୍ତୁ ଆଜିର ଦିନରେ ପାଖାପାଖି ଆପଣଙ୍କର 14ଟି ଜିଲ୍ଲାରେ ଆପ୍ରୁଭାଲ୍ ଥିଲା। ତ ଏଇ 14ଟା ଜିଲ୍ଲା ଭିତରୁ ଆମେ ଯଦି ଦେଖିବା, କେବଳ ଗୋଟିଏ ଜିଲ୍ଲା, ଯାହାକି ଆପଣଙ୍କର ନବରଙ୍ଗପୁର, ଏଇ ନବରଙ୍ଗପୁରକୁ ରିସେଡ୍ୟୁଲ୍ କରାଯାଇଛି। ଏଇ ନବରଙ୍ଗପୁରକୁ ରିସିଡ୍ୟୁଲ୍ କରାଯାଇଛି, ଆଜିର ଦିନରେ ବୈଠକ ହେଇନାହିଁ। ତା ସହିତ ଆମେ ଯଦି ଦେଖିବା, ଖୋର୍ଦ୍ଧାରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ଖୋର୍ଦ୍ଧାରେ ଯେଉଁ 20 ସେପ୍ଟେମ୍ବର ଥିଲା, ତାକୁ 21 କି 25 ଆଡ଼କୁ ମଧ୍ୟ ରିସିଡ୍ୟୁଲ୍ କରାଯାଇଛି। ଆଣ୍ଡ ଅନୁଗୁଳରେ ବି ସେମିତି ଦେଖିବା, ଏମିତି ବିଭିନ୍ନ ଜାଗାରେ ଜିଲ୍ଲାରେ ରିସିଡ୍ୟୁଲ୍ କରାଯାଇଛି। ଯଦି ମୋଟାମୋଟି ଦେଖିବା, ଆଜିର ଦିନରେ 13ଟି ଜିଲ୍ଲାକୁ ଜେଡ୍ପିର ଆପ୍ରୁଭାଲ୍, I mean ଜିଲ୍ଲା ପରିଷଦ ମାନେ ଆପ୍ରୁଭାଲ୍ ଦେଇଛନ୍ତି। ଆଣ୍ଡ ସେଇ ଆପ୍ରୁଭାଲ୍ ହେବାର ଦୃଶ୍ୟ ଆମ ପାଖରେ କିଛି ହସ୍ତଗତ ଅଛି। ଆମେ ଯଦି ଦେଖିବା, ସେଇ ଯେଉଁ 13ଟି ଜିଲ୍ଲା, 13ଟି ଜିଲ୍ଲାର ସବୁଯାକ ଜିଲ୍ଲାର ଫଟୋ ଆମ ପାଖରେ ନାହିଁ, କିନ୍ତୁ ଆମେ ଦେଖେଇବୁ ଯେଉଁ 13ଟି ଜିଲ୍ଲା ଆମେ କହିଲୁ, ସେ 13ଟି ଜିଲ୍ଲାରେ ଆଜ୍ଞା ଆପ୍ରୁଭାଲ୍ ହେଇସାରିଛି। ଯେଉଁ 14ଟି ଜିଲ୍ଲା ଆଜିର ଦିନରେ ଥିଲା, 13ଟି ଜିଲ୍ଲାରେ ଆପ୍ରୁଭାଲ୍ ହେଇସାରିଛି। ଆଣ୍ଡ ଆମେ କିଛି ଜିଲ୍ଲାଙ୍କର ଅପଡ଼େଟ୍ ଦେବୁ, ସେଇ ଅନୁସାରେ ସବୁ ଜିଲ୍ଲାର ଅପଡ଼େଟ୍ ଆପଣମାନେ ନିଶ୍ଚିନ୍ତ କଲେକ୍ସନ୍ କରିପାରିବେ। ତ ନିଶ୍ଚିନ୍ତ ଭାବରେ ସେଥିପାଇଁ ସିଟି ଷ୍ଟୁଡେଣ୍ଟ ଚ୍ୟାନେଲକୁ ଟିକେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ମୋର୍ ଟୁ ମୋର୍ ସେୟାର କରନ୍ତୁ। ସବୁବେଳେ ଆଶାୟୀଙ୍କ ସ୍ୱାର୍ଥରେ ଆମେ ରହିଛୁ ନିଶ୍ଚିନ୍ତ ଭାବରେ। ଆଣ୍ଡ ଆମେ ଯଦି ଦେଖିବା, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆଜିର ଜିଲ୍ଲା ପରିଷଦ ବୈଠକର କିଛି ଭାଇବ୍ସ। ଆପଣମାନେ ଦେଖିପାରୁଥିବେ ଯେ କି ମୟୂରଭଞ୍ଜ ଜିଲ୍ଲାରେ ଆପଣମାନେ ଦେଖିପାରୁଥିବେ, ଜିଲ୍ଲା ପରିଷଦ ପାଇଁ ସମସ୍ତ ଏମ୍ଏଲ୍ଏ, ସମସ୍ତ ବିଓ, ସମସ୍ତ ଜିଲ୍ଲା ପରିଷଦର ଅଧ୍ୟକ୍ଷ, ଠିକ୍ ସେମିତି ସମସ୍ତ ଜିଲ୍ଲା ପରିଷଦ, ଠିକ୍ ପଞ୍ଚାୟତ ସମିତିର ଅଧ୍ୟକ୍ଷ, ଏ ସମସ୍ତ ବିଓମାନଙ୍କୁ ନେଇ ଆଜିର ଦିନରେ ମୟୂରଭଞ୍ଜ ଜିଲ୍ଲା କଥା ମୁଁ କହୁନି, ବାକି ଯେଉଁ 13ଟା ଜିଲ୍ଲା, 13ଟା ଜିଲ୍ଲାରେ ଜିଲ୍ଲା ପରିଷଦ ବୈଠକ ଅନୁଷ୍ଠିତ ହୋଇଥିଲା। ନିଶ୍ଚିନ୍ତ ରୂପେ ଆପଣମାନେ ଦେଖିପାରୁଥିବେ, ସ୍ୱତନ୍ତ୍ର ବୈଠକ ରଖାଯାଇଛି।
ଏଇଟା ହେଉଛି ଜିଲ୍ଲା ପରିଷଦ ବୈଠକ ହେବା ସମୟରେ ଦୃଶ୍ୟ। ଆମେ ଆଗକୁ ଯେତିକି କ୍ୟାପଚର୍ ହେଇଛି ଆମେ ଦେଖେଇଛୁ। ନିଶ୍ଚିନ୍ତ ଭାବରେ ଆମର ଯେଉଁ ଆଶା, ଯେଉଁ ସ୍ୱପ୍ନ ଥିଲା, ନିଶ୍ଚିନ୍ତ ରୂପରେ କେଉଁଠି ନା କେଉଁଠି ଏହା ପୂରଣ ହେବାକୁ ଯାଉଛି। ମନ ଭିତରେ ଯେଉଁ ଡର ଥିଲା, ଭୟ ଥିଲା, ଏଇଟା ମାଲକାନଗିରିର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଡର ଥିଲା, ଭୟ ଥିଲା, ନିଶ୍ଚିନ୍ତ ରୂପେ କେଉଁଠି ନା କେଉଁଠି ଏ ଭୟ କଟିବାକୁ ଯାଉଛି। ଆମର ଯେଉଁ ଆଶା ଆକାଂକ୍ଷା ବହୁତ ଶୀଘ୍ର ପୂରଣ ହେବାକୁ ଯାଉଛି, ଯାହା ଏ ଫଟୋ କହୁଛି ବା ଆଜିର ଯେଉଁ କାର୍ଯ୍ୟକ୍ରମ କରାଯାଇଛି। ନିଶ୍ଚିନ୍ତ ରୂପରେ ଆପଣମାନେ ଦେଖିପାରୁଥିବେ, ଯାହାକି ଜିଲ୍ଲା ପରିଷଦ କିଛି ଭାଇବ୍ସ ମୁଁ ଦେଖାଉଛି। ଆଣ୍ଡ ଆମେ ଯଦି ଦେଖିବା ସ୍ୱତନ୍ତ୍ର ଜିଲ୍ଲା ପରିଷଦ ବୈଠକ ଯେଉଁ ହୋଇଥିଲା କାର୍ଯ୍ୟସୂଚୀ ମୟୂରଭଞ୍ଜ ଜିଲ୍ଲାରେ, ମୟୂରଭଞ୍ଜର ଡାଟା କ'ଣ ଆସିଛି, ମୁଁ ଯେଉଁ କହିଲି ଯେ କେଉଁ କେଉଁ ବ୍ଲକରେ କେତେ ଶିକ୍ଷକମାନେ ଆପଏଣ୍ଟମେଣ୍ଟ ହେଇଛନ୍ତି, ତା ଭିତରୁ ପ୍ରାଥମିକ ସ୍ତରରେ କେତେ ଆପଏଣ୍ଟମେଣ୍ଟ ହେଇଛନ୍ତି, ଉଚ୍ଚ ପ୍ରାଥମିକରେ କେତେ ଆପଏଣ୍ଟମେଣ୍ଟ ହେଇଛନ୍ତି, ସର୍ବମୋଟ କେତେ ଆପଏଣ୍ଟମେଣ୍ଟ ହେଇଛନ୍ତି, ତା ସହିତ ବ୍ଲକ ୱାଇଜ୍ ମଧ୍ୟ ସେ ସବୁକିଛି ଜିଲ୍ଲା ପରିଷଦରେ ଫାଇନାଲ୍ କରିଛନ୍ତି। ଇଭିନ୍ ଆପଣଙ୍କର ଜଏନିଂ ରିଲେଟେଡ଼ ଇନଫର୍ମେସନ୍ ମଧ୍ୟ ଆମକୁ ଆସିଛି ଯେ ସେଇ ଜିଲ୍ଲାରେ, ବିଭିନ୍ନ ଜିଲ୍ଲାରେ ଯେହେତୁ ଆପ୍ରୁଭାଲ୍ ଅଲଗା ଅଲଗା ହେଉଛି, ଏଠି ବି ଆପଣମାନଙ୍କର ପ୍ରଶ୍ନ ଉଠେ ଯେ ଏଟ୍ ଏ ଟାଇମ୍ରେ ସବୁ ଜିଲ୍ଲାରେ ଜଏନିଂ ହେବ ନା ନାହିଁ। ଏ ପ୍ରଶ୍ନ ସମସ୍ତଙ୍କର ପ୍ରଶ୍ନ। କିନ୍ତୁ ଆମେ ଯଦି ଦେଖିବା, ଜିଲ୍ଲା ପରିଷଦ ଆପ୍ରୁଭାଲ୍ ଯେହେତୁ ଡିଫରେଣ୍ଟ ଡିଫରେଣ୍ଟ ଡେଟ୍ରେ ହେଉଛି, ତ ଜଏନିଂ ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ ଡେଟ୍ରେ ହେବ। କିନ୍ତୁ ଯେଉଁ ଓରିଏଣ୍ଟେସନ୍ଟା ଯେଉଁ ଷ୍ଟେଟ୍ ଲେଭେଲ୍ ହୁଏ, ସେଇଟା ଗୋଟେ ଡେଟ୍ରେ ହେବ। ନିଶ୍ଚିତ ରୂପେ ସେଇଟା ଭଗବାନଙ୍କୁ ଆମେ ପ୍ରେ କରୁଛୁ ଯେ କି ଏଇ ମାସ ଭିତରେ ଯାହା ଆମେ ଓସେପା ଯାଇଥିଲୁ ମଝିରେ, ଆପଣମାନେ ଦେଖିଥିବେ, ଓସେପା ଆମେ ଗସ୍ତ କରୁଥିଲୁ, SME ମଧ୍ୟ ଗସ୍ତ କରିଥିଲୁ। ସେମାନେ କହିଛନ୍ତି ଯେ 30 ତାରିଖ ଭିତରେ ତାଙ୍କର ଯେତେ ସବୁ କାର୍ଯ୍ୟ ସାରିବା ପାଇଁ। ନିଶ୍ଚିନ୍ତ ଭାବରେ 30 ତାରିଖ ଭିତରେ ସେମାନେ ଜଏନିଂର ଲକ୍ଷ୍ୟ ରଖିଛନ୍ତି। ଯଦି 25 ତାରିଖ ଭିତରେ ସବୁକିଛିର ଆପ୍ରୁଭାଲ୍ ହେଇଯାଏ, ଦେନ୍ 30 ତାରିଖ ଭିତରେ ହୁଏତ ଆପଣଙ୍କ ଜଏନିଂ ପ୍ରକ୍ରିୟା ବିଭିନ୍ନ ଜିଲ୍ଲାରେ ଷ୍ଟାର୍ଟ ହେଇସାରିଥିବ। ନିଶ୍ଚିନ୍ତ ରୂପେ ଆମେ ଯଦି ଦେଖିବା, ମୟୂରଭଞ୍ଜ ଜିଲ୍ଲା କଥା ଦେଖିବା, ମୟୂରଭଞ୍ଜ ଜିଲ୍ଲାର ଆପଣମାନେ ଦେଖିପାରୁଥିବେ, 2023 ଅକାକ ତରଫରୁ ପ୍ରଦତ୍ତ କରାଯାଇଥିବା କଳାରେ ପ୍ରଥମରୁ ପଞ୍ଚମର 167 ଜଣ ପାଇଛନ୍ତି। ଠିକ୍ ଯେମିତି ପ୍ରଥମରୁ ପଞ୍ଚମ ଯଦି ବିଜ୍ଞାନ କଥା ଦେଖିବା, 251 ଜଣ ପାଇଛନ୍ତି। ଉର୍ଦ୍ଦୁ ବର୍ଗ ପାଇଁ ପ୍ରଥମରୁ ପଞ୍ଚମ ପାଇଁ 4 ଜଣ ଶିକ୍ଷକ ଭାଇ ବନ୍ଧୁମାନେ ପାଇଛନ୍ତି ନିୟୋଜିତ। ଠିକ୍ ସେମିତି ଆମେ ଷଷ୍ଠରୁ ଅଷ୍ଟମ ଯଦି ଦେଖିବା, 160 କଳା ପାଇଁ, ଆଣ୍ଡ ଯଦି ଆମେ ବିଜ୍ଞାନ ପାଇଁ ଦେଖିବା, 245 ଜଣ ନିଯୁକ୍ତି ହେଇଛନ୍ତି। ଟୋଟାଲି ଯଦି ସର୍ବମୋଟ ଦେଖିବା, କେଉଁଝର ଜିଲ୍ଲାରେ 827 ଜଣ ଶିକ୍ଷକ ଆପଏଣ୍ଟମେଣ୍ଟ ହେବାକୁ ଯାଉଛନ୍ତି। ଏଇଟା ଆଜ୍ଞା ମୟୂରଭଞ୍ଜ ଜିଲ୍ଲାର ଦୃଶ୍ୟ ମୁଁ ଦେଖାଉଛି। ଗୋଟିଏ ଜିଲ୍ଲାରେ ଦେଖିଦେଲେ ଯାହା, ସବୁ ଜିଲ୍ଲାରେ ସେଇଆ। କିନ୍ତୁ ଆମକୁ ଯାହା ଡାଟା ମିଳିଛି ମୟୂରଭଞ୍ଜରେ ଆମେ ଦେଖାଉଛୁ। ଆଣ୍ଡ ଆମେ ଯଦି ଦେଖିବା କେଉଁ କେଉଁ ବ୍ଲକରେ କେତେ କେତେ ଶିକ୍ଷକ ଭାଇ ବନ୍ଧୁମାନେ ନିୟୋଜିତ ହେଉଛନ୍ତି, ଯଦି ବଡ଼ ସାହି ବ୍ଲକ କଥା ଦେଖିବା ମୟୂରଭଞ୍ଜରେ, ଯଦି କଳାରେ ଆପଣଙ୍କର 9 ଜଣ ଆଣ୍ଡ ବିଜ୍ଞାନରେ 12 ଜଣ, ଠିକ୍ ସେମିତି ଖ ବର୍ଗ କଳାରେ 5 ଜଣ, ଟୋଟାଲ୍ ଯଦି ଦେଖିବା 42 ଜଣ ଶିକ୍ଷକ ଭାଇ ଭଉଣୀ, ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ଆପଣଙ୍କର ବଡ଼ ସାହି ବ୍ଲକକୁ ଯାଉଛନ୍ତି। ଠିକ୍ ସେମିତି ବହଲଦା ବ୍ଲକରେ ବି ଦେଖିବା 28 ଜଣ। ସେମିତି ଲେଖା ହେଇଛି କଳା ବିଜ୍ଞାନ। ଯଦି ଲିଷ୍ଟଟି ପାଇବା ପାଇଁ ଚାହୁଁଛନ୍ତି, ଆମ ସିଟି ଷ୍ଟୁଡେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଟେଲିଗ୍ରାମ ଚ୍ୟାନେଲ୍କୁ ମଧ୍ୟ ଫଲୋ କରନ୍ତୁ। ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଅଛି ସିଟି ଷ୍ଟୁଡେଣ୍ଟ ଟେଲିଗ୍ରାମ ଚ୍ୟାନେଲ୍ର, ଆପଣମାନେ ସେଠି ଜଏନ୍ ହୋଇପାରିବେ ଆଣ୍ଡ ଏ ଇନଫର୍ମେସନ୍ ସବୁକିଛି ଆପଣ ପାଇପାରିବେ। ତ ଦେଖି ଦେଖିବା ପାଖାପାଖି ଆପଣଙ୍କ ମୟୂରଭଞ୍ଜର ଯେଉଁ 26ଟା ବ୍ଲକ, 26ଟା ବ୍ଲକର ଭିତରୁ ମୁଁ ଆପଣଙ୍କୁ ଯେତିକି ଦେଖେଇଲି, ତ ଏଇ ବ୍ଲକ ଗୁଡ଼ିକରେ ଆପଣଙ୍କର ଟୋଟାଲ୍ ନିଯୁକ୍ତି ହେଉଛନ୍ତି ଏତିକି ମାତ୍ରାରେ। କଳା ପ୍ରଥମରୁ ପଞ୍ଚମ କଳା, ପ୍ରଥମରୁ ପଞ୍ଚମ ବିଜ୍ଞାନ ଆଣ୍ଡ ଷଷ୍ଠରୁ ଅଷ୍ଟମ କଳା ଆଣ୍ଡ ଷଷ୍ଠରୁ ଅଷ୍ଟମ ବିଜ୍ଞାନ ଆଣ୍ଡ ପ୍ରଥମରୁ ପଞ୍ଚମ ଉର୍ଦ୍ଦୁ। ନିଶ୍ଚିନ୍ତ ରୂପେ ଆପଣଙ୍କୁ ମୁଁ ଦେଖେଇଲି ସ୍ୱତନ୍ତ୍ର ବୈଠକ ମାଧ୍ୟମରେ। ଆଣ୍ଡ ଆମେ ଯଦି ଦେଖିବା ରେଷ୍ଟ ଯେଉଁ ଆପଣଙ୍କର ବ୍ଲକ ରହିଲା 26ଟା ବ୍ଲକରୁ, ବହଲଦା ବ୍ଲକରେ ସେମିତି 18 ଜଣ, ତିରିଙ୍ଗି ବ୍ଲକରେ 22, 42, ଠାକୁରମୁଣ୍ଡା ବ୍ଲକରେ 42, ଏମିତି ବିଭିନ୍ନ ବ୍ଲକରେ ଟୋଟାଲି ଯଦି ସର୍ବମୋଟ ଦେଖିବା 827 ଜଣ ଶିକ୍ଷକଙ୍କୁ ମନୋନୀତ କରାଯାଇଛି ନିଯୁକ୍ତି ପାଇଁ। ନିଶ୍ଚିନ୍ତ ରୂପେ ସବୁ ଜିଲ୍ଲାରେ ଏମିତି ହିଁ ହେଇଛି। ହୁଏତ ଆପଣଙ୍କୁ ଲେଟର୍ ପାଇଛନ୍ତି କି ନାହିଁ ନ ଜାଣିନି, କିନ୍ତୁ ସବୁ ଜିଲ୍ଲାରେ ଏମିତି ହିଁ ହେଇଛି। ଯଦି ଦୁଃଖର କଥା ଦେଖିବା, ଆଜିର ଦିନରେ ନବରଙ୍ଗପୁର ଜିଲ୍ଲାରେ ଜିଲ୍ଲା ପରିଷଦ ଆପ୍ରୁଭାଲ୍ ଥିଲା ଏଣ୍ଡ ତାହାକୁ ତାଙ୍କୁ ମଡ଼ିଫାଏ କରାଯାଇଛି। ଆଜିର ଦିନରେ ଆପ୍ରୁଭାଲ୍ ହେଇନି ଆଣ୍ଡ ଏଇଟା ଏକ୍ସଟେଣ୍ଡ ହେଇଛି। ଯଦି ଆମେ ଦେଖିବା ଆଜିର ଦିନରେ ମୁଁ ନିଜେ ବାଲେଶ୍ୱର, ଆପଣ ଦେଖିପାରୁଥିବେ ଜିଲ୍ଲା ଶିକ୍ଷା ଅଧିକାରୀ ବାଲେଶ୍ୱର, ବାଲେଶ୍ୱର ମଧ୍ୟ ଗସ୍ତ କରିଥିଲି ଆଣ୍ଡ ସେଠୁ ଯାହା ଇନଫର୍ମେସନ୍ ଆସିଲା ଯେ କି ଏଇ ମାସ ଭିତରେ ତ ଆପଣଙ୍କର ଜିଲ୍ଲା ପରିଷଦ ଆପ୍ରୁଭାଲ୍ ହେଇଯିବ। ତ ସବୁ କଥା ବି କହିବା ଆପଣ ପ୍ଲାଟଫର୍ମ ଠିକ୍ ନୁହଁ। ଯାହା ବି ହଉ, ମୁଁ ଆଜି ଚେଷ୍ଟା କରିଥିଲି ମାନ୍ୟବର DO ମ୍ୟାଡ଼ାମକୁ ଦେଖା କରିବା ପାଇଁ, ତା ସହିତ DPC office ମଧ୍ୟ ଚେଷ୍ଟା କରିଥିଲି ଯିବା ପାଇଁ। ଯାହା ବି ଡାଟା ମୁଁ ପାଇଲି, ବାଲେଶ୍ୱର ବି ବହୁତ ଶୀଘ୍ର ଆପଣଙ୍କର ZPର ଆପ୍ରୁଭାଲ୍ ହେଇଯିବ। ଆଣ୍ଡ ଯଦି ସବୁ ଜିଲ୍ଲା କଥା ଦେଖିବା, କେନ୍ଦୁଝର ଜିଲ୍ଲା କଥା ମଧ୍ୟ ଦେଖିବା, କେନ୍ଦୁଝର ଜିଲ୍ଲା ପାଇଁ ଆମେ ମଧ୍ୟ ଆମର ବେଷ୍ଟ ଦେଇଥିଲୁ, ଆମ ପିଲାଙ୍କୁ କିଛି ପଠାଇଥିଲୁ ଜିଲ୍ଲା ପରିଷଦ କାର୍ଯ୍ୟାଳୟକୁ। ଆଣ୍ଡ ସେ ମଧ୍ୟ କହିଥିଲେ ଯେହେତୁ କେନ୍ଦୁଝରରେ ମାନ୍ୟବର CMଙ୍କର ପ୍ରୋଗ୍ରାମ୍ ରହୁଛି, ତ 21 ତାରିଖ 21 ତାରିଖ ପରେ, I mean ଆପଣଙ୍କର 25 ତାରିଖ ଭିତରେ, 25 ତାରିଖ ଭିତରେ, 21 ତାରିଖ ପରେ ହିଁ ଆପଣଙ୍କର ତା ଭିତରେ ଗୋଟେ ଆପ୍ରୁଭାଲ୍ ହେବ ନିଶ୍ଚିନ୍ତ ଭାବରେ। ତ କେହି ବ୍ୟସ୍ତ ହୁଅନ୍ତୁନି, ସବୁକିଛି 25 ତାରିଖ ଭିତରେ ସରିଯିବ। ଆଣ୍ଡ 27 ଭିତରେ ଯାହା ଓସେପାର ସୂଚନା ଥିଲା ଯେ 27 ଭିତରେ ସେମାନେ ଜଏନିଂ କରିବା ପାଇଁ ପ୍ରସ୍ତୁତ ରଖିଛନ୍ତି। କିନ୍ତୁ ଓରିଏଣ୍ଟେସନ୍ ହୁଏତ ଆପଣଙ୍କର କେଉଁ ଡେଟ୍ରେ ହେବ, ସେଇଟା ଆମେ କହିପାରିବୁନି, କିନ୍ତୁ ସେମାନେ ଚେଷ୍ଟା କରିଛନ୍ତି। ଆପଣମାନେ ଦେଖିପାରୁଥିବେ, ଆଜିର ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ। ଆଜି ଆସୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି ପଦ୍ମାବତୀ ପାର୍କ ଉଦ୍ଘାଟନ ପାଇଁ ବାଲେଶ୍ୱର। ଆଉ ତା ସହିତ ବାଲେଶ୍ୱରର ଯେଉଁ ବିଭିନ୍ନ ବନ୍ୟା ସ୍ଥିତି ଥିଲା, ନିୟନ୍ତ୍ରଣ ବା ସ୍ଥିତି ସମୀକ୍ଷା କରିବା ପାଇଁ। ତ ଆମେ ମଧ୍ୟ ଚେଷ୍ଟା କରିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବା ପାଇଁ। ଆପଣ ଦେଖିପାରୁଥିବେ, ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ମଧ୍ୟ ଯାଇଥିଲୁ ଆଣ୍ଡ ଆମ ତରଫରୁ ଯେତିକି ଇଏ ପ୍ରୋସେସ୍କୁ ଫାଷ୍ଟଅପ୍ କରିବା ପାଇଁ ମାନ୍ୟବର ସଦର ଏମ୍ଏଲ୍ଏକୁ ଦେଖା କରିବା ପାଇଁ ଯାଇଥିଲୁ ଆଣ୍ଡ ଦାବିପତ୍ର ମଧ୍ୟ ନେଇଥିଲୁ। ନିଶ୍ଚିନ୍ତ ଭାବରେ ଆପଣମାନେ ଏଇଟା ବି ଦେଖିପାରୁଥିବେ। ସବୁବେଳେ ଆମେ ପ୍ରୟାସ କରୁଛୁ ଆପଣମାନଙ୍କ ପାଇଁ। ନିଶ୍ଚିନ୍ତ ରୂପେ ଭଲ ପାଇବା ସ୍ୱରୂପ ନିଶ୍ଚିନ୍ତ ଗୋଟେ ଲାଇକ୍ ଦେବେ। କେତେ ଶୀଘ୍ର ଏ ପ୍ରକ୍ରିୟା ସରିବ ଆଣ୍ଡ ଦ୍ୱିତୀୟ ପ୍ରକ୍ରିୟା ଯେଉଁ ଷ୍ଟାର୍ଟ ହେଉଛି ଜୁନିୟର ଟିଚର ବାବଦରେ, ସେଇଟା ଆସିବ ଆଣ୍ଡ ଅପେକ୍ଷାରେ ଥିବା ଭାଇ ବନ୍ଧୁମାନେ ସମସ୍ତେ ଉପକୃତ ହେବେ। ନିଶ୍ଚିନ୍ତ ରୂପେ ଆମ ତରଫରୁ ଆମେ 100% ବେଷ୍ଟ ଦେଉଛୁ। ସବୁଠୁ ଦୁଃଖର କଥା ଯଦି ଆମେ କହିବା, ଆସନ୍ତାକାଲି ଯେଉଁ 5/9/2024ରେ ଗୋଟେ ଅର୍ଡ଼ର ଆସିଥିଲା ଡିଷ୍ଟ୍ରିକ୍ଟ ମାନେ ଯେଉଁ ଆପଣଙ୍କର ORV ଆକ୍ଟକୁ ନେଇକି, ଆସନ୍ତାକାଲି ଆପଣଙ୍କର ହିୟରିଂ ଅଛି। ଆପଣ ଦେଖିପାରୁଥିବେ, 19/9/2024ରେ ଏବଂ ଆସନ୍ତାକାଲି ହିୟରିଂ ଅଛି ଏଇ ଜୁନିୟର ଟିଚର ମାମଲାର ORV act ବା ଓମେନ୍ ରିଜର୍ଭେସନ୍ ମ୍ୟାଟରକୁ ନେଇକି। ଏଥିରେ କୌଣସି ପ୍ରୋବ୍ଲେମ୍ ହେଇନାହିଁ ବୋଲି ଆମ ପାଖର ଡାଟା ଯେତିକି ପହଞ୍ଚିଛି, ନିଶ୍ଚିନ୍ତ ରୂପେ ଯେ ପ୍ରୋବ୍ଲେମ୍ ହେଇନାହିଁ ବୋଲି ଆମେ ନିଶ୍ଚିନ୍ତରେ ଶୋଇବା, ଏଇଟା ସବୁଠୁ ଭୁଲ କଥା। ଭଗବାନଙ୍କୁ, ହର ହର ମହାଦେବଙ୍କୁ ସମସ୍ତେ ପ୍ରାର୍ଥନା କରନ୍ତୁ। ହର ହର ମହାଦେବ ସମସ୍ତଙ୍କୁ ଲେଖନ୍ତୁ। ଆସନ୍ତାକାଲି ସମସ୍ତେ ନିଜ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଯେ ସବୁକିଛି ସ୍ମୁଥଲି ସରିଯାଉ, ଡିଷ୍ଟ୍ରିକ୍ଟ ଷ୍ଟେଟ୍ ମ୍ୟାଟର୍ ବି ଭଲରେ ଭଲରେ ଗଲା ଆଣ୍ଡ ଏଇ ORV ମ୍ୟାଟର୍ଟା ଭଲରେ ଭଲରେ ସଲ୍ଭ ହେଇଯାଉ। ଯେତେ ଶୀଘ୍ର ଏ ପ୍ରକ୍ରିୟା ସରିବ, ସେତେ ଶୀଘ୍ର ଆପଣଙ୍କର 20,000 ଉର୍ଦ୍ଧ୍ୱ, 24,000 ପାଖାପାଖି ଆପଣଙ୍କ ଭ୍ୟାକେନ୍ସିଜ୍ ସେକେଣ୍ଡ ଫେଜ୍ରେ ଆସିବା ପାଇଁ ଯାଉଛି, ଯାହା ଏସ୍ଏମ୍ଇରୁ ତଥ୍ୟ ରହିଛି। ନିଶ୍ଚିନ୍ତ ରୂପରେ ଆମେ ଯଦି ଦେଖିବା, ଏ ରିଲେଟେଡ଼୍ ଆପଣଙ୍କର ତିନିଟା କେସ୍, I think କାଲି ଆପଣ ମର୍ଜ ଅଫ୍ ହେଇକି ଆପଣଙ୍କ ହିୟରିଂ ହେଉଛି। ନିଶ୍ଚିନ୍ତ ଭାବରେ ORV related ଆମେ ମଧ୍ୟ ଆ ଭିତରେ ହାଇକୋର୍ଟ ମଧ୍ୟ ଯାଇଥିଲୁ, ଆପଣ ଦୃଶ୍ୟ ଦେଖିପାରୁଥିବେ। ଯେତିକି ଆମ ଦ୍ୱାରା ସମ୍ଭବ ଆମେ କରୁଛୁ, ବାକି ଭଗବାନଙ୍କ ଉପରେ ଛାଡ଼ି ଦେଇଛୁ। ଆସନ୍ତାକାଲି କ'ଣ ରାୟ ଆସିଛି ଆପଣମାନେ ଦେଖିବେ। ନିଶ୍ଚିନ୍ତ ରୂପେ ସତ୍ୟର ବିଜୟ ହେବ, ଏତିକି ବିଶ୍ୱାସ ରଖନ୍ତୁ। ବାକି କ'ଣ ହେବ ନ ହେବ ଆମେ ଜାଣିନୁ, ସତ୍ୟର ବିଜୟ ହେବ। ସମସ୍ତେ ଭଗବାନଙ୍କୁ ପ୍ରେ କରନ୍ତୁ, ସବୁକିଛି ସ୍ମୁଥଲି ହେଇଯାଉ। ନିଶ୍ଚିନ୍ତ ରୂପରେ ଆଜି ପାଇଁ ଭିଡ଼ିଓ ଏତକ ଆଣ୍ଡ ସମସ୍ତଙ୍କୁ କହିବି, ଭିଡ଼ିଓଟିକୁ ମୋର୍ ଟୁ ମୋର୍ ସେୟାର କରିବେ, ଯାହାଫଳରେ ସମସ୍ତଙ୍କ ପାଖର ଇନଫର୍ମେସନ୍ ପହଞ୍ଚିବା ଦରକାର। ଆଣ୍ଡ ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, କାଲି ଦିନଟି ଭଲରେ ଭଲରେ ଯାଉ ଆଉ ସବୁକିଛିର ଜଏନ୍ ଆପ୍ରୁଭାଲ୍ସ ଏଇ ମାସ ଭିତରେ ସରୁ। ନିଶ୍ଚିନ୍ତ ରୂପେ ଆଜି ପାଇଁ ଭିଡ଼ିଓ ଏତକ ଆଣ୍ଡ ଭିଡ଼ିଓ ଟୁ ମୋର୍ ସେୟାର କରିବେ। Thanks for watching.